କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ଗଦାଧରପୁର ପଞ୍ଚାୟତର କଳିବେରୀ ହରିଜନ ସାହି ଓ ନୂଆ ସାହିରେ ଯେଉଁ ଲୋକମାନଙ୍କ ପାଖରେ ଇଣ୍ଟରନେଟ୍ର ସୁବିଧା ସୁଯୋଗ ନାହିଁ ଓ ଯାହା ପାଖରେ ଆଣ୍ଡ୍ରଏଡ୍ ମୋବାଇଲର ସୁବିଧା ସୁଯୋଗ ନାହିଁ, ସେମାନେ କୋଭିଡ ଟିକାକରଣରୁ ବଞ୍ଚିତ ହୋଇଯାଉଛନ୍ତି। ସେମାନେ କିଭଳି ଏଥିରୁ ବଞ୍ଚିତ ନ ହେବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରୋତ୍ସାହନରେ, ଯୁବନେତା ଆଦିତ୍ୟ ପ୍ରତାପ ସ୍ୱାଇଁଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଘର ଘର ବୁଲି ନାମ ପଞ୍ଜୀକରଣ କରାଯାଉଅଛି।
ଦେଖନ୍ତୁ, ବର୍ତ୍ତମାନ କୋଭିଡ-19 ଦ୍ୱିତୀୟ ଲହରୀ ଯେଉଁ ଭଳି ପରିପ୍ରେକ୍ଷୀରେ ବଢ଼ିବାରେ ଲାଗିଛି, ତ ସରକାର ଆମକୁ ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ କରିବା ପାଇଁ ଆଇନ ତିଆରି କଲେ, ତ ସେଥିରେ ହରିଜନ ବସ୍ତି ଲୋକମାନେ ସୁବିଧା ଠିକ୍ସେ ପାଇପାରୁନାହାନ୍ତି କିମ୍ବା ଟୀକାକରଣ ବି ହେଇପାରୁନି। ସେଥିପାଇଁ ଲୋକ ବହୁତ ହଇରାଣ ମଧ୍ୟ ହେଉଛନ୍ତି। ତ ସେଥିପାଇଁ ଆମର ମନ୍ତ୍ରୀ, ବିଧାୟକ ତଥା ରାଜା ସ୍ୱାଇଁ ବା ରାଜା ଭାଇ, ସେ ଆମ ବିଜୁ ଛାତ୍ର ଜନତା ଦଳ ନେତୃତ୍ୱ ଆଦେଶ କ୍ରମେ, ନିର୍ଦ୍ଦେଶ କ୍ରମେ ସେ ସବୁ କାର୍ଯ୍ୟ ଗୁଡ଼ାକୁ ସୁରକ୍ଷିତ ସେ ଦେଇପାରୁଛି ଏବଂ ପ୍ରତି ଘରେ ପହଞ୍ଚି ସବୁ ହରିଜନ ବସ୍ତି ଲୋକମାନଙ୍କ ପାଖରେ ନାମ ପଞ୍ଜୀକରଣ ହେଇପାରୁଛି।
ସାର୍, ରାଜ୍ୟବ୍ୟାପୀ କହିବାକୁ ଗଲେ ବିଜୁ ଛାତ୍ର ଜନତା ଦଳର ଆଠଗଡ଼ ନିର୍ବାଚନ ମଣ୍ଡଳୀ ଏହା ଏକ ନିଆରା ପଦକ୍ଷେପ। ତେବେ ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତାହା କେତେ ଦୂର ସଫଳ ବୋଲି ଆପଣ ବିଜୁ ଛାତ୍ର ଜନତା ଦଳ କର୍ମୀ ଭାବେ ବା ବିଜୁ ଯୁବ ଜନତା ଦଳ କର୍ମୀ ଭାବେ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆଠଗଡ଼ ଏବଂ ତିଗିରିଆ ବ୍ଲକରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି, ତ ଆମେ ଭାବୁଛୁ ଖୁବ୍ ଶୀଘ୍ର ବହୁତ ପରିପ୍ରେକ୍ଷୀରେ ବହୁତ ସଂଖ୍ୟକ ଲୋକଙ୍କର ଆମେ ପଞ୍ଜୀକରଣ କରିପାରିବୁ ଏବଂ ବହୁତ ଶୀଘ୍ର ଲୋକମାନେ ଟୀକାକରଣ ହେଇପାରିବେ ଏବଂ ରୋଗମୁକ୍ତ ହେବାର ସମ୍ଭାବନା।
ଉକ୍ତ କାର୍ଯ୍ୟକ୍ରମରେ ବିଜୁ ଯୁବ ଜନତା ଦଳର ସଭାପତି ପ୍ରୀତିରଞ୍ଜନ ବେହେରା, ଛାତ୍ର ଜନତା ଦଳର ସଭାପତି ହିମାଂଶୁ ଶେଖର ସ୍ୱାଇଁ, ଭିରୁଡ଼ା ସରପଞ୍ଚ ପ୍ରେମାରଞ୍ଜନ ମହାମାନସିଂହ, ଜିଲ୍ଲା ପରିଷଦ ପ୍ରତିନିଧି ସୁଭାଷ ଚନ୍ଦ୍ର ସାହୁ, ବ୍ଲକ ଉପାଧ୍ୟକ୍ଷ ଗୌରହରି ପରିଡ଼ା, ଧନେଶ୍ୱର ରଣା, ଶ୍ରୀ ବଲ୍ଲଭ ପାତ୍ର, ଧ୍ରୁବେନ୍ଦୁ ବିଶ୍ୱାଳ, ବିଜୟ ବଳିୟାର ସିଂ, ସମୀର କୁମାର ରାଉତ, ରାଜେଶ କୁମାର ସାହୁ, ଜପକୃଷ୍ଣ ବେହେରା, ବିକାଶ ଦୁଆରୀ, ଶକ୍ତିପ୍ରସାଦ ସାହୁ, ଶିବଶଙ୍କର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ପଞ୍ଜୀକରଣ ଦ୍ୱାରା ଅଶିକ୍ଷିତ ସାଧାରଣ ଆଦିବାସୀ ଓ ହରିଜନମାନେ ନିଶ୍ଚିତ ଭାବେ ଉପକୃତ ହେବେ। ଉକ୍ତ କାର୍ଯ୍ୟକ୍ରମକୁ ରଞ୍ଜିତ କୁମାର ସ୍ୱାଇଁ, ଧନେଶ୍ୱର ବେହେରା, ତୋଫାନ ସାମଲ ପରିଚାଳନା କରିଥିଲେ। କଟକ ଜିଲ୍ଲା ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।